ନୂଆପଡ଼ା ଜିଲ୍ଲା ସ୍ଥାନୀୟ ନ୍ୟାସନାଲ କଲେଜଠାରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଯୁବ ଦିବସ ପାଳିତ ହୋଇଯାଇଛି। ଏହି ଯୁବ ଦିବସରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଯୋଗଦେଇ ଦେଶ ସେବା ହିଁ ଛାତ୍ରଛାତ୍ରୀଙ୍କ ମନୋଭାବ ହେବା ପାଇଁ ଆହ୍ୱାନ କରିଥିଲେ। ସେହିପରି ପାଞ୍ଚସୂତ୍ରୀ କାର୍ଯ୍ୟ ଦେଶର ସଂସ୍କୃତି, ବୈଭବ, ବିରାସତ, ଐତିହ୍ୟ, ପରମ୍ପରା, ସାଧୁ ସନ୍ଥ, ବିବିଧତା ମଧ୍ୟରେ ଏକତା, ଶାନ୍ତି ଏବଂ ବିଶ୍ୱ ଶାନ୍ତି ନେଇ ଆହ୍ୱାନ କରିଛନ୍ତି। ଏହି ଉତ୍ସବରେ ନେହେରୁ ଯୁବକେନ୍ଦ୍ର ଯୁବ ଅଧିକାରୀ ପ୍ରସନ୍ନ ମେହେର, ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ଡକ୍ଟର ଶିବପ୍ରସାଦ ବେହେରା, ଜିଲ୍ଲା ଓକିଲ ସଂଘର ସଂଘ ସଭାପତି ପ୍ରସନ୍ନ କୁମାର ପାଢ଼ୀ, ନ୍ୟାସନାଲ କଲେଜ ଅଧ୍ୟକ୍ଷ ନୃସିଂହ ଚରଣ ସାହୁ, ସରକାରୀ କାର୍ଯ୍ୟକ୍ରମ ଅଧିକାରୀ ଦ୍ୱିତୀୟା ବନ୍ଦିଛୋର ମଞ୍ଚାସୀନ ହୋଇଥିଲେ। ନ୍ୟାସନାଲ କଲେଜ ଦୁର୍ଲଭ ବେହେରା, ପ୍ରକାଶ ଚନ୍ଦ୍ର ସାହୁ, ଅଧ୍ୟାପକ ଅଧ୍ୟାପିକାମାନେ ପ୍ରମୁଖ ଯୋଗ ଦେଇଥିଲେ। ନ୍ୟାସନାଲ କଲେଜ ଦୁର୍ଲଭ ବେହେରା ପ୍ରକାଶ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କବିତା ପ୍ରତିଯୋଗିତା, ଚିତ୍ର ପ୍ରତିଯୋଗିତା ମଧ୍ୟ ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଧୁମଧାମ ସହିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଦର୍ଶକ ଭରପୁରରେ ମଜା ନେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ସିଆର୍ପିଏଫ୍ ସିଓ ଏରିସା ଗିଲବର୍ଟ ଜୋସେଫ, ଜିଲ୍ଲା କ୍ରିକେଟ ସଂଘ ଓ ବିଜେଡିର ସାଧାରଣ ସମ୍ପାଦକ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।